କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତଭଣ୍ଡାରର ଦୁଇ ଜଣ କର୍ମଚାରୀ କୁନାଲ ଦାସ ଏବଂ ଶିବ ସାହୁ ନିଜେ ରକ୍ତଦାନ କରି ଦୁଇ ଜଣ ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। କଣ୍ଟାବାଞ୍ଜି ଅଞ୍ଚଳର ଜଣେ କିଡନୀ ରୋଗୀ ଓ ଜଣେ ସିକଲିଂ ରୋଗୀଙ୍କୁ ବି ପଜିଟିଭ୍ ଗ୍ରୁପର ରକ୍ତ ଦରକାର ଥିଲା। ତେବେ ଗୁରୁତ୍ୱ ରୋଗୀଙ୍କ ଅବସ୍ଥା ଦେଖି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। ବର୍ତ୍ତମାନ ସମୟରେ କୌଣସି ରକ୍ତଦାନ ଶିବିର ଆୟୋଜିତ ହେଉନାହିଁ, ଯାହାଫଳରେ ରକ୍ତଭଣ୍ଡାର ରକ୍ତର ଅଭାବ ଦେଖାଦେଉଛି। କଣ୍ଟାବାଞ୍ଜିକୁ ରକ୍ତ ପାଇଁ ନିର୍ଭର କରି ଆସୁଥିବା ରୋଗୀମାନେ କଣ୍ଟାବାଞ୍ଜି ରକ୍ତଭଣ୍ଡାରର ରକ୍ତ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ରୋଗୀଙ୍କ ଅସୁବିଧାକୁ ନଜରରେ ରଖି କିଛି ଯୁବ ସ୍ୱେଚ୍ଛାସେବୀ ନିଜସ୍ୱ ଉଦ୍ୟମରେ ରକ୍ତଦାନ କରୁଛନ୍ତି। ରକ୍ତଭଣ୍ଡାରର କାର୍ଯ୍ୟରତ ଦୁଇ କର୍ମଚାରୀ ରକ୍ତଦାନ କରି ନିଜର ଉଦାରପଣ ଦେଖାଇବା ସହ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ବାର୍ତ୍ତା ଦେଇଛନ୍ତି। ଦୁଇ କର୍ମଚାରୀ ଏଭଳି ମହତ୍ କାମ କରିଥିବାରୁ ସହରବାସୀ ସାଧୁବାଦ ଜଣାଇଛନ୍ତି।